ଆଜି ବଲାଙ୍ଗୀର ଜିଲ୍ଲା ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି ତଥା ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଶ୍ରୀ ଆଶିଷ ପାଣ୍ଡେଙ୍କ ନେତୃତ୍ୱରେ ବଲାଙ୍ଗୀର ଯାଦବ ଭବନଠାରୁ ପ୍ରଦର୍ଶନ ଏବଂ ପଦଯାତ୍ରା ମାଧ୍ୟମରେ ଆସି ଜିଲ୍ଲାପାଳ ଅଫିସ ସାମ୍ନାସ୍ଥିତ ଆମ୍ବେଦକର ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ କରି ଅନେକ ଗୁଡ଼ିଏ ସମସ୍ୟା ମଧ୍ୟରୁ ଛଅଟି ପ୍ରମୁଖ ଦାବି ତୁରନ୍ତ ପୂରଣ କରାଯିବା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିଲା ଆପ୍ ଏବଂ ଜିଲ୍ଲାପାଳ ପରିସର ପରିକ୍ରମା କଲା ଆପ୍ ବଲାଙ୍ଗୀର। ଏବଂ ଆପ୍ ନେତା ଶ୍ରୀ ପାଣ୍ଡେ କହିଲେ, ରାଜ୍ୟ ସରକାର, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏମାନଙ୍କର ଅରାଜକତା ଯୋଗୁଁ ଜିଲ୍ଲାର ଚାଷୀ, ଜିଲ୍ଲାର ଜନସାଧାରଣ, ଜନତା ଅସୁବିଧା ଭୋଗୁଛନ୍ତି ବୋଲି ଶ୍ରୀ ପାଣ୍ଡେ କହିଲେ ଏବଂ ଦାବି ଉପସ୍ଥାପନ କଲେ। ଦାବିଗୁଡ଼ିକ ହେଲା, ଧାନ ମଣ୍ଡି ତୁରନ୍ତ ଖୋଲାଯାଉ ଏବଂ ଜିରୋ କଟନୀ ଛଟନୀରେ ଧାନ କିଣାଯାଉ। ଜଣେ ଚାଷୀଙ୍କ 30 କୁଇଣ୍ଟାଲରୁ ଅଧିକ ଧାନ ବିକ୍ରି ହେଲେ ରାସନ କାର୍ଡରୁ ତାଙ୍କୁ ବଞ୍ଚିତ କରିବା ପାଇଁ ସରକାରର ଯୋଜନା ଚାଲିଛି, ତାହା ଯଥାଶୀଘ୍ର ବନ୍ଦ କରାଯାଉ। ବଲାଙ୍ଗୀରର ଭାତହାଣ୍ଡି କୁହାଯାଉଥିବା ଦେଓଗାଁ ଚିନିକଳ ତୁରନ୍ତ ଖୋଲାଯାଉ, ଖାଲି କାଗଜପତ୍ରରେ ସୀମିତ ନ ରଖାଯାଉ। ବଲାଙ୍ଗୀର ଜିଲ୍ଲାରେ ପୋଲିସ କ୍ରାଇମ୍ ରୋକିବାରେ ବିଫଳ। ବଲାଙ୍ଗୀର ଜିଲ୍ଲାରେ ପ୍ରତ୍ୟେକ ଦିନ ବଢ଼ୁଥିବା କ୍ରାଇମ୍ ଉପରେ କଡ଼ା ପଦକ୍ଷେପ ନିଆଯାଉ। ବଲାଙ୍ଗୀର ଜିଲ୍ଲାରେ ବାରମ୍ବାର ଦାଦନ ସମସ୍ୟା ବଢ଼ି ଚାଲିଛି ଏବଂ ମୃତ ଶରୀର ବଲାଙ୍ଗୀର ଫେରୁଛି, ସେ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହେବ ତାର ଜବାବ ଦିଆଯାଉ। ବଲାଙ୍ଗୀର ଜିଲ୍ଲାର ଭୀମଭୋଇ ମେଡିକାଲ କଲେଜ ଅବସ୍ଥା ଚରମ ସୀମାରେ। ଡକ୍ଟର, ପ୍ରଫେସର, ମେଡିକାଲ ଷ୍ଟାଫ୍ ଆବଶ୍ୟକ ହିସାବରେ ନାହାନ୍ତି, ତୁରନ୍ତ ଆବଶ୍ୟକ ପୋଷ୍ଟ ଭର୍ତ୍ତି କରାଯାଉ ଏବଂ ବଲାଙ୍ଗୀର ଶିଶୁ ୱାର୍ଡ ସାମ୍ନାରେ 10 ଟଙ୍କା ଲେଖାଏଁ ମୋଟର ସାଇକେଲ ଷ୍ଟାଣ୍ଡ ଚାର୍ଜ ନେଇ ଜନତାଙ୍କୁ ଲୁଟାଯାଉଛି, ଏ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହେବ? ବଲାଙ୍ଗୀର ଜିଲ୍ଲାର ଟ୍ରାଫିକ୍ ସମସ୍ୟା ଚରମ ସୀମାରେ। ପ୍ରତ୍ୟେକ ଦିନ ଜନସାଧାରଣଙ୍କ ଦୁର୍ଘଟଣା ଘଟୁଛି। ଟ୍ରାଫିକ୍ ସମସ୍ୟାର ସମାଧାନ ତୁରନ୍ତ କରାଯାଉ। ଏହି ୬ ଦଫା ଦାବିକୁ ତୁରନ୍ତ ପୂରଣ କରାଯାଉ, ଏହା ଆପ୍ ବଲାଙ୍ଗୀରର ଦାବି। ନଚେତ୍ ଆଜି ଧସେଇ ପଶିଛି ଆପ୍ ବଲାଙ୍ଗୀର, ଆଗାମୀ ଦିନରେ ରାଜରାସ୍ତାରେ ତୀବ୍ର ଆନ୍ଦୋଳନ ହେବ ବୋଲି ଶ୍ରୀ ପାଣ୍ଡେ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଆପ୍ର ଟିଟଲାଗଡ଼ ସଭାପତି, ଆପ୍ କଣ୍ଟାବାଞ୍ଜି ସମ୍ପାଦକ ଡୋଳମଣି ମହତ, ଲୋସିଙ୍ଗା ଯୁଗ୍ମ ସମ୍ପାଦକ Pankaj Sahu, Balangir youth wing Ramakanta Behera, social media Samrat Kishore Bhoi, Balangir town ସମ୍ପାଦକ ଅନ୍ତର୍ଯାମୀ ସାହୁ, ବଲାଙ୍ଗୀର ବିଧାନସଭା ସଭାପତି ସଦାଶିବ ମେହେର, କାହ୍ନୁ କରଣ, ଅମନ ମହାପାତ୍ର, ଟିକେଶ୍ୱର ଭୋଇ, ନିରଞ୍ଜନ ଭୋଇ, ବାଳକୃଷ୍ଣ ଅନେକ, ସୁନ୍ଦର ରାୟ ପଛ ଏବଂ ଆହୁରି ପାର୍ଟିର କାର୍ଯ୍ୟକର୍ତ୍ତା ଯୋଗଦେଇ ଆନ୍ଦୋଳନକୁ ସଫଳ କରାଇଥିଲେ।
ଆମ ଆଦମୀ ପାର୍ଟିର ସ୍ଥାପନା ଦିବସ, ସମ୍ବିଧାନ ଦିବସ, କିନ୍ତୁ ସମ୍ବିଧାନ ଦିବସରେ ସମ୍ବିଧାନକେ ହତ୍ୟା କରାଯାଉଛି ଏବଂ ବଲାଙ୍ଗୀର ଜିଲ୍ଲାରେ ମୁଖ୍ୟତଃ ତାର ବହୁତ ଅନ୍ୟାୟ ହେଉଛି। ଦେଖୁନ୍, ଇନେ ଆମେ ୬ଟା ଦାବିକେ ନେଇକରି ଆସିଥିନୁ ଆମ ଆଦମୀ ପାର୍ଟି ତରଫରୁ। ମୁଖ୍ୟତଃ ହେଲା, ଦେଖୁନ୍, ଧାନ ମଣ୍ଡି ଏବେ ତକ୍ ନାଇଁ ଖୁଲବାର ତାଲ, ଧାନ ମଣ୍ଡି ଏବେ ତକ୍ ନାଇଁ ଖୁଲବାର ତାଲ। ଡିଏଲପିସି ମିଟିଂ ବି କେତେ ଲେଟ୍ରେ ହେଉଛି ଏବଂ ଚାଷୀମାନଙ୍କ, ଯେନ୍ ଚାଷୀ 30 କୁଇଣ୍ଟାଲରୁ ଅଧିକ ଧାନ ବିକିଲା ତାର ରାସନ କାର୍ଡ଼ ବି କଟିଯିବା, ସେ ପ୍ରକାର ଇମାନେ ଯୋଜନା କରୁଛନ୍। ସେ ଯୋଜନାଟା ବନ୍ଦ କରାଯାଉ, ନଚେତ୍ ତୀବ୍ର ଆନ୍ଦୋଳନ ହେବା। ଫାର୍ଷ୍ଟ ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ, ଭୀମ ଭୋଇ ମେଡିକାଲରେ ନା ଡକ୍ଟର ଅଛନ୍ ଆଭେଲେବୁଲ୍, ନା ପ୍ରଫେସର ଅଛନ୍ ଆଭେଲେବୁଲ୍, ନା ଷ୍ଟାଫ୍ ଅଛନ୍ ଆଭେଲେବୁଲ୍। ସେଟା ପରିପୂର୍ଣ୍ଣ କରାଯାଉ, ଏ କରାଯାଉ। ଦୁଇ ନମ୍ବର ଗଲା। ତିନି ନମ୍ବର, ବଲାଙ୍ଗୀର ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ଦେଓଗାଁ ଚିନିକଲ 11 ବର୍ଷର ଉର୍ଦ୍ଧ୍ୱ ହେଇଗଲା, ବନ୍ଦ ପଡ଼ିଛେ। ଅନେକ ଦିନ ଆମ ଆଦମୀ ପାର୍ଟିର ଆନ୍ଦୋଳନ ପରେ ବର୍ତ୍ତମାନ ସରକାର ଚଲାମୁ ବୋଇଲେ, କିନ୍ତୁ ସେଟା ବି କାଗଜପତ୍ରରେ ରହିଯାଇଛି। କାଗଜପତ୍ର ନାଇଁ ରଖିକରି ସେଟାକେ ଚଲାଯାଉ ଆର୍ 20,000 ଲୋକ ଯେନ୍ କାମ କରୁଥିଲେ ତାଙ୍କୁ ରୋଜଗାର ଦିଆଯାଉ। ଏବଂ ନେକ୍ସଟ, ବଲାଙ୍ଗୀର ଜିଲ୍ଲା ହଉଛେ ଦାଦନ ସମସ୍ୟା ଜିଲ୍ଲା। ଆପଣ ଓଡ଼ିଶାର ଯେନ୍ ଯିଏ ଯିବେ, ଦାଦନ ସମସ୍ୟା କେନେ ବୋଲେ ବଲାଙ୍ଗୀର ଜିଲ୍ଲା ବୋଲେ। ଆଜି ବଲାଙ୍ଗୀର ଜିଲ୍ଲାର ଗୋଟେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଶବ ହଉଛେ, ବଲାଙ୍ଗୀର ଜିଲ୍ଲାର ମାନେ ଲୋକଙ୍କର ଶବ ହଉଛେ ବାହାର ଜିଲ୍ଲା, ବାହାର ରାଜ୍ୟରୁ। ସରକାରଟା କହୁଥିଲେ ଦାଦନ ସମସ୍ୟା ବନ୍ଦ କରମୁ ବୋଲୁଥିଲେ, କେବେ ବନ୍ଦ ହେବା ସେ ଉପରେ ଗୁରୁତ୍ୱ ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ନେକ୍ସଟ, ବଲାଙ୍ଗୀର ଜିଲ୍ଲାରେ ଟ୍ରାଫିକ ସମସ୍ୟା ବହୁତ ଅସୁବିଧା ରହୁଛି, ଲୋକଙ୍କର ଆକ୍ସିଡେଣ୍ଟ ହେଉଛି, ପୋଲିସ ପ୍ରଶାସନ ସେ ଉପରେ ବି ପଦକ୍ଷେପ ନେଉ। ଏନ୍ତା କରି ଆମ ଆଦମୀ ପାର୍ଟି ୬ଟା ଦାବି ଥିଲା, ସେ ଦାବି ତୁରନ୍ତ ପୂରଣ କରାଯାଉ ବୋଲି ଆମେ ଦାବି ଦେନୁ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀকে ଦେନୁ। ଜିଲ୍ଲାପାଳ କହିଲେ ସେ ଇ ଉପରେ ଆମେ ନିଶ୍ଚିତ ଭାବରେ ଗୋଷ୍ଠୀ ଗୋଚର କର୍ମୁ ଆର୍ ଗୋଟେ ଗୋଟେ କରି ସବୁ କହିଲେ ଇ ଉପରେ ଆମେ ଧ୍ୟାନ ଦେମୁ। ମଣ୍ଡି 5 ତାରିଖ ଖୋଲବା ଏବଂ ଦାଦନ ସମସ୍ୟା ପାଇଁ ଗୋଟେ ଟିମ୍ କରାଯାଇଛେ, ହସ୍ପିଟାଲ ଲାଗି ବି ଗୋଟେ ଟିମ୍ କରାଯିବା ଏବଂ ଇସ୍ୟୁ ଉପରେ ତୁରନ୍ତ ସମାଧାନ କରମୁ ବୋଲି କହିଛନ୍, ପ୍ରତିଶ୍ରୁତି ଦେଇଛନ୍। ତେଣୁକରି ଆମେ ଆଉ ଥରେ କହିକି କହୁଛୁ, ଯଦି ପ୍ରତିଶ୍ରୁତି ପ୍ରତିଶ୍ରୁତି ହିସାବରେ ରହିବା, ତ ଆଗାମୀ ଦିନରେ ରାଜରାସ୍ତାରେ ଆହୁରି ତୀବ୍ର ଆନ୍ଦୋଳନ ହେବା। ଏଇଟା ଆମ ଆଦମୀ ପାର୍ଟି ବଲାଙ୍ଗୀର ଚେତାବନୀ ଦେଇଛି। ହେଲା।
ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।